2022ରେ ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭ ହେବା ପରେ ୟୁରୋପର ସର୍ବବୃହତ ଆଣବିକ କେନ୍ଦ୍ର ଉପରେ ହୋଇଥିଲା ଆକ୍ରମଣ। ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିଲେ ରୁଷୀୟ ସେନା, ଏହାକୁ କବ୍ଜା ବି କରିଥିଲେ। ତେବେ କିଛି ସପ୍ତାହ ତଳେ ପୁଣି ଥରେ ଏହି ପ୍ଲାଣ୍ଟ ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। ଏବେ ରୁଷିଆ ଭିତରେ ପଶି ୟୁକ୍ରେନ ସେନା କରୁଛନ୍ତି ଜବରଦସ୍ତ କାଉଣ୍ଟର ଆଟାକ୍। ଆଉ ଜେଲେନ୍ସ୍କି ସେନାର ରାଡାରେ ଏକ ଆଣବିକ କେନ୍ଦ୍ର ବି ଅଛି। ସେପଟେ କିନ୍ତୁ କୁର୍ସ୍କରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ନେଇ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଆଉ ଜେଲେନ୍ସ୍କିଙ୍କ ପାଇଁ ତିଆରି କରିଛନ୍ତି ଲାଲ ଚକ୍ରବ୍ୟୁହ। ନମସ୍କାର, ମୁଁ ସ୍ୱାତି। ଆସନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ କରିଛି ବଡ଼ ଭୁଲ, ଆଉ ଏହାର ଫାଇଦା ଉଠାଇଛନ୍ତି ପୁଟିନ, ତାହା ପୁଣି ମାତ୍ର 24 ଘଣ୍ଟାରେ। କୁର୍ସ୍କରେ ଆକ୍ରମଣ କରି ଜେଲେନ୍ସ୍କି ଏମିତି ଭୁଲ କରିଛନ୍ତି ଯାହାର ପରିଣାମ ୟୁକ୍ରେନକୁ ଭୋଗିବାକୁ ପଡ଼ିବ। ଖୁବ୍ ଶୀଘ୍ର ରୁଷିଆ ୟୁକ୍ରେନର 10ଟି ସହରକୁ କବ୍ଜା କରିପାରେ। ଏହାକୁ ଜେଲେନ୍ସ୍କିଙ୍କ ବିରୋଧରେ ପୁଟିନଙ୍କ ଲାଲ ଚକ୍ରବ୍ୟୁହ ବୋଲି କୁହାଯାଉଛି।
ଏମିତି ଭୟଙ୍କର ଆକ୍ରମଣ, ଏତେ ଆଗ୍ରେସିଭ ଆଟାକ୍ କେଉଁ ଶତ୍ରୁ ବା ତିଷ୍ଠି ପାରିବ? ଏହା ଜେଲେନ୍ସ୍କି ଭାବୁଛନ୍ତି। ପୁତିନଙ୍କ ମୁଣ୍ଡରେ ମଧ୍ୟ ଏଭଳି କିଛି ଚାଲିଛି। ୟୁକ୍ରେନ ରୁଷିଆ ଯୁଦ୍ଧରେ ଚଳିତ ଅଗଷ୍ଟ ମାସ ହେଉଛି ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ, କାରଣ ଏବେ ଜେଲେନ୍ସ୍କିଙ୍କ ସବୁ ଫୋକସ୍ ରୁଷିଆର କୁର୍ସ୍କ ଉପରେ ରହିଛି। ସେପଟେ ୟୁକ୍ରେନର ପୋକ୍ରୋଭସ୍କ ଉପରେ ନଜର ରଖିଛନ୍ତି ପୁତିନ। କିନ୍ତୁ କିଏ ମାରିବ ବାଜି, ସେ ବିଷୟରେ ଆଗାମୀ 5 ଦିନ ମଧ୍ୟରେ ଜଣାପଡ଼ିପାରେ। ଅଗଷ୍ଟ 6 ତାରିଖରେ କୁର୍ସ୍କ ଉପରେ ଆକ୍ରମଣ କରି ଜେଲେନ୍ସ୍କି ଯେଉଁ ପଦକ୍ଷେପ ନେଲେ, ତାହାକୁ ନେଇ ପୁତିନଙ୍କ ମୁଣ୍ଡରେ ଅଲଗା କିଛି ଚାଲିଛି। ପୁତିନ ପୂର୍ବ ୟୁକ୍ରେନରୁ ନିଜର ଫୋର୍ସ ହଟାଇ ନାହାନ୍ତି। କୁର୍ସ୍କରେ କମ୍ ଅଭିଜ୍ଞତା ବିଶିଷ୍ଟ ସୈନ୍ୟଙ୍କୁ ମୁତୟନ କରିଛନ୍ତି। ଏବେ ତାଙ୍କର ପୁରା ଫୋକସ୍ ପୋକ୍ରୋଭସ୍କ ଉପରେ କେନ୍ଦ୍ରୀଭୂତ ହୋଇଛି। ଏହା ପୂର୍ବରୁ ଜେଲେନ୍ସ୍କି ଭାବୁଥିଲେ ଯେ କୁର୍ସ୍କ ଉପରେ ଆକ୍ରମଣ କରିବା ପରେ ହୁଏତ ପୁତିନ ଡୋନେଟ୍ସ୍କ ଖାଲି କରିପାରନ୍ତି, କିନ୍ତୁ ସେଭଳି କିଛି ନୋହିଲା। ପୁତିନ ନିଜ ସେନାକୁ ପୋକ୍ରୋଭସ୍କକୁ ମୁଭମେଣ୍ଟ କରିଛନ୍ତି। ପୋକ୍ରୋଭସ୍କ ଓ ଡୋନେଟ୍ସ୍କ ମଧ୍ୟରେ ଦୂରତା ହେଉଛି 60 କିଲୋମିଟର। ଏହା ୟୁକ୍ରେନର ସପ୍ଲାଏ ଲାଇନ୍ ମଧ୍ୟରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଇଲାକା। ଯଦି ପୋକ୍ରୋଭସ୍କ ପୁତିନଙ୍କ ହାତରୁ ଯିବ, ତେବେ ଡୋନେଟ୍ସ୍କରେ ୟୁକ୍ରେନର ଲଢ଼େଇ ଦୁର୍ବଳ ହୋଇଯିବ। ଆଉ ଏହା ଯଦି ହୁଏ, ତେବେ ରୁଷିଆ ବାକି ଅଞ୍ଚଳ କବ୍ଜା କରିବାକୁ ବେଶୀ ସମୟ ଲଗାଇବ ନାହିଁ। ବର୍ତ୍ତମାନ ରୁଷୀୟ ସେନା ପୋକ୍ରୋଭସ୍କରୁ 10 କିଲୋମିଟର ଦୂରରେ ଅଛନ୍ତି। ଯଦି ପୁତିନ ସେନା ଆଗ୍ରେସିଭଲି ଆଟାକ୍ କରନ୍ତି, ତେବେ ଏଠାରେ ଜେଲେନ୍ସ୍କି ସେନାର ପରାଜୟ ସୁନିଶ୍ଚିତ। ସେଥିପାଇଁ କୁହାଯାଉଛି ଯେ ପୁତିନ କୁର୍ସ୍କକୁ ନେଇ ବଡ଼ ଜୁଆ ଖେଳିଛନ୍ତି। ସେ ଏମିତି ବାଜି ଲଗାଇଛନ୍ତି ଯେଉଁଠି ସେ ହାରିକି ବି ଜିତିବାକୁ ଚାହୁଁଛନ୍ତି। ଡୋନେଟ୍ସ୍କରେ ୟୁକ୍ରେନକୁ ପରାଜିତ କଲା ପରେ ପୁତିନ କୁର୍ସ୍କକୁ ବି ଅତି ସହଜରେ ପୁନଃ ଦଖଲ କରିନେବେ। ପ୍ରଶ୍ନ ଉଠୁଛି ଯେ ପୁତିନକୁ ପୋକ୍ରୋଭସ୍କ ଆଇଡିଆ ଦେଲା କିଏ? ସେଇଥିପାଇଁ ଆପଣଙ୍କୁ ନେଇଯାଉଛୁ ଚେଚନ୍ୟା। ଯୁଦ୍ଧର ନିଆଁ ଏତେ ତେଜ ଅଛି ଯେ କୁର୍ସ୍କରେ ୟୁକ୍ରେନର କାଉଣ୍ଟର ଆଟାକ୍ ପରେ ପୁତିନ ପ୍ରବଳ ଚାପରେ ଅଛନ୍ତି। ସେଥିପାଇଁ ରୁଷିଆ ରାଷ୍ଟ୍ରପତି ଚେଚନ୍ୟାରେ ଥିବା ତାଙ୍କ ସବୁଠୁ ଭରସାଯୋଗ୍ୟ କମାଣ୍ଡର ରମଜାନ କାଦିରୋଭଙ୍କ ପାଖକୁ ଯିବାକୁ ସ୍ଥିର କଲେ। କାଦିରୋଭଙ୍କୁ ହ୍ୟାଣ୍ଡସେକ୍ କଲେ। ଏହାପରେ ଅଧିକାରୀଙ୍କୁ ସାକ୍ଷାତ କଲେ ପୁତିନ। ଏହି ଅଧିକାରୀମାନେ ୟୁକ୍ରେନ ଯୁଦ୍ଧରେ ବଡ଼ ବଡ଼ ଅପରେସନକୁ ସଫଳ କରିଛନ୍ତି। ପୁତିନଙ୍କ ସେନା ଯେତେବେଳେ ବି ଦୁର୍ବଳ ହୁଅନ୍ତି ଅବା ନାଟୋ ସହ ଲଢ଼େଇ ସମୟରେ ପୁତିନ ନିଶ୍ଚିନ୍ତ ହୁଅନ୍ତି, ତାଙ୍କର ୱାର ବ୍ୟାଟେରୀ ଦୁର୍ବଳ ହୋଇଯାଏ। ଠିକ୍ ସେତିକି ବେଳେ ରମଜାନ କାଦିରୋଭ ପୁତିନଙ୍କ ବ୍ୟାଟେରୀକୁ ରିଚାର୍ଜ କରନ୍ତି। ରମଜାନ କାଦିରୋଭ ହେଉଛନ୍ତି ରୁଷିଆର ସ୍ୱତନ୍ତ୍ର ଅପରେସନର ସବୁଠୁ ବଡ଼ ରିଚାର୍ଜ। ଏହା ପୁତିନଙ୍କୁ ବେଶ ଭଲ ଭାବେ ଜଣା। ଏ ସାକ୍ଷାତରେ ମଧ୍ୟ କାଦିରୋଭ ପୁତିନଙ୍କ ୱାର ବ୍ୟାଟେରୀକୁ ରିଚାର୍ଜ କରିଛନ୍ତି। କାଦିରୋଭଙ୍କ ପ୍ରଶଂସା କରିବା ପରେ ସେ କହିଛନ୍ତି ଯେ ସେ ହେଉଛନ୍ତି ପୁତିନଙ୍କ କେବଳ ମାତ୍ର ଜଣେ ସୈନିକ। ଏହାକୁ ନେଇ ପୁତିନ କ'ଣ କହିଛନ୍ତି, ତାହା ବି ଦେଖିନିଅନ୍ତୁ।
Всего лишь пехотинец.
Мы все пехотинцы. Мы все в этом смысле в одинаковом положении. Удачи вам, ребята.
ତେଣୁ ଆଗାମୀ ଯୁଦ୍ଧ କେମିତି ଲଢ଼ାଯିବ, ସେ ନେଇ କାଦିରୋଭଙ୍କ କମାଣ୍ଡର ପୁତିନଙ୍କୁ ରଣନୀତି ବିଷୟରେ କହିଛନ୍ତି। ପୁଣି ଥରେ କୁର୍ସ୍କକୁ କେମିତି କବ୍ଜା କରାଯିବ, କେମିତି ଜେଲେନ୍ସ୍କିଙ୍କ ଉପରେ ପ୍ରେସର ପକାଯିବ, ସେ ନେଇ ପୁତିନ କାଦିରୋଭ ଏବଂ ତାଙ୍କ କମାଣ୍ଡରଙ୍କ ସହିତ ଆଲୋଚନା କରିଛନ୍ତି। ସେଥିପାଇଁ ସୁଟିଂ ରେଞ୍ଜରେ କାଦିରୋଭଙ୍କ ସେନା ସ୍ୱତନ୍ତ୍ର ଡ୍ରିଲ୍ ଜରିଆରେ ପୁତିନଙ୍କୁ ଡେମୋ ଦେଖାଇଛନ୍ତି। ଏହାପରେ ପୁତିନ ମଧ୍ୟ କମାଣ୍ଡରମାନଙ୍କୁ କହିଛନ୍ତି ଯେ ସୁଟିଂ ରେଞ୍ଜରେ ଗୁଳି ଚଳାଇବା ଓ ଯୁଦ୍ଧ ମଇଦାନରେ ଗୁଳି ଚଳାଇବା ମଧ୍ୟରେ ଫରକ କ'ଣ।
Одно дело здесь в тире стрелять, а другое дело подвергать свою жизнь и здоровье опасности. Но у вас есть внутренняя потребность защищать Отечество и мужество принять такое решение.
ବର୍ତ୍ତମାନ ପ୍ରାଇଭେଟ ଆର୍ମି ଯେଉଁ ଥିଲା ରଷିଆର, ଡେଡିକେଟେଡ୍ ପ୍ରାଇଭେଟ ଆର୍ମି, ଯାହାର କୌଣସି ଇମୋସନ୍ ନଥାଏ, ଚେଚେନିଆ ଗସ୍ତ କଲା ପରେ ସିଏ ବର୍ତ୍ତମାନ ଯେଉଁ କାଦିରଭ ସେନାକୁ ବା କମାଣ୍ଡର କାଦିରଭକୁ ଭେଟିଥିଲେ, ଏହାର ଅର୍ଥ କାଦିରଭ ହିଁ ବର୍ତ୍ତମାନ ଯେଉଁ ବିନାଶ କରିବ ୟୁକ୍ରେନର, ସେଥିପାଇଁ ପ୍ଲାନ୍ କରିଛନ୍ତି ପୁତିନ। ତେଣୁ ପୁତିନଙ୍କର ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ତାଙ୍କର ଯେଉଁ ରିଚାର୍ଜ ମୋଡ଼ ଆଉ ଥରେ ଆସିଛି ଏବଂ ଯେଉଁ ସିଏ ରକ୍ତମୁଖା କଥା ଆମେ କହୁଛୁ ତା ଦ୍ୱିଗୁଣିତ ହେଇଛି। ଅର୍ଥାତ୍ ୟୁକ୍ରେନକୁ ବିନାଶ କରିବା ପାଇଁ ଯେଉଁ ବା ଯୁଦ୍ଧରେ ତାକୁ ପରାସ୍ତ କରିବା ପାଇଁ ଯେଉଁ ପଣ ବର୍ତ୍ତମାନ ସେ ନେଇଛନ୍ତି, ସେଥିରେ ପୂର୍ଣ୍ଣ ମାତ୍ରାରେ ହେଲ୍ପ କରିବ ବର୍ତ୍ତମାନ କାଦିରଭ ବା ଚେଚେନିଆର ଯେଉଁ ଗ୍ରୁପ କାଦିରଭ ସେନା ଏବଂ ଏଇ ପ୍ରାଇଭେଟ ଆର୍ମି, ଏମାନେ ବର୍ତ୍ତମାନ ମୁଖ୍ୟ ଯେଉଁ ମଙ୍ଗ ଧରିବେ ପୁତିନଙ୍କର। ତେଣୁ ଯାହା ୱେପନ୍ସ ଆମେ ଦେଖୁଛୁ, ସିକ୍ସ ଜେନେରେସନର ୱେପନ୍ କଥା ଦେଖୁଛୁ ବା ଏପଟେ ଲାଭ୍ରୋଭଙ୍କର ଯେଉଁ କହୁଛନ୍ତି ଆମେ ପରମାଣୁ ଆଟାକ୍ କଥା, ତାହା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଯେତେବେଳେ ରାସିଆ ସୀମା ଭିତରେ ଯୁଦ୍ଧର ଯେଉଁ ଆମେ କହୁଛୁ ଭୟ ବା ରାସିଆର ଜନସାଧାରଣମାନେ ଯେଉଁ ରାସିଆ ମ୍ୟାପ୍ ଭିତରେ ଭୟ ଆସିଲା ବା ସେଠାରେ ମଧ୍ୟ ସାଇରନ୍ ବାଜିଲା, ଏଥିରୁ ଜଣାପଡ଼ୁଛି ବର୍ତ୍ତମାନ ରଷିଆ କେତେ ମାତ୍ରାରେ ଏଗ୍ରେସିଭନେସ୍ ରହିଛି। ପୁତିନଙ୍କର ଯେଉଁ ଡାଇଲଗ୍ ଥିଲା, ବର୍ତ୍ତମାନ ତାହା କେତେ ମାତ୍ରାରେ ବିପଦ ଆଣିବ ୟୁକ୍ରେନ ପାଇଁ ବା ଜେଲେନ୍ସ୍କି ସେନା ପାଇଁ, ତାହା ତ ବର୍ତ୍ତମାନ ସମୟ କହିବ।
ଏଥିରେ କୌଣସି ସନ୍ଦେହ ନାହିଁ ଯେ କାଦିରୋଭଙ୍କୁ ଭେଟିବା ପରେ ପୁତିନଙ୍କ ୱାର୍ ବ୍ୟାଟେରୀ ରିଚାର୍ଜ ହୋଇଯାଏ। ଚେଚନ୍ୟା କମାଣ୍ଡର ମାରିଓପୋଲ ଏବଂ ବଖମୁତ, ଡୋନେସ୍କରେ ପୁତିନଙ୍କୁ ରେଜଲ୍ଟ ଦେଇଛନ୍ତି। ବର୍ତ୍ତମାନ ପୋକ୍ରୋଭସ୍କରେ ମଧ୍ୟ ପୁତିନ ଏଭଳି କିଛି କରିବାକୁ ଯାଉଛନ୍ତି। କମାଣ୍ଡର ରମଜାନ କାଦିରୋଭଙ୍କୁ ଭେଟିବା ପରେ ପୁତିନଙ୍କ ୱାର୍ ମିଟର ଆକ୍ଟିଭ ହୋଇଯାଇଛି। ୱାର୍ ମିଟର କଣ୍ଟା ଏତେ ଉପରକୁ ଉଠୁଛି ଯେ ପୁତିନଙ୍କ କନଫିଡେନ୍ସ ଲେଭେଲ ପୁରା ହାଇ ରହିଛି। କୁର୍ସ୍କରୁ ୟୁକ୍ରେନ ସେନାକୁ ମୃତ୍ୟୁ ମୁଖରୁ ଠେଲିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ପୁତିନ। ଜେଲେନ୍ସ୍କି କୁର୍ସ୍କ ବଦଳରେ ଡୋନେସ୍କ ଓ ଲୁହାନ୍ସ୍କକୁ ସ୍ୱାଧୀନ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପ୍ଲାନ୍ ଫସର ଫାଟିବା ପାଇଁ ପୁତିନ କରିଛନ୍ତି ବଡ଼ ପ୍ଲାନିଂ। ତେବେ ଏହି ଭରସା ପୁତିନଙ୍କୁ କେମିତି ହେଲା, ତାର ଚିତ୍ର ମଧ୍ୟ ଦେଖିନିଅନ୍ତୁ। ଗ୍ରୋଜନିରେ ରମଜାନ କାଦିରୋଭ ପୁତିନଙ୍କୁ ରୁଷୀୟ ୟୁନିଭର୍ସିଟି ନେଇଗଲେ। ସେଠାରେ ପୁତିନ ସେହି ଅସ୍ତ୍ରଗୁଡ଼ିକ ବୁଲି ଦେଖିଲେ, ଯାହା ଚେଚନ୍ୟା କମାଣ୍ଡରଙ୍କୁ ତାଲିମ ସମୟରେ ଦିଆଯାଇଥାଏ। ଏହି ଅସ୍ତ୍ରଗୁଡ଼ିକ ସହାୟତାରେ ସେମାନେ ୟୁକ୍ରେନ ସହ ଯୁଦ୍ଧ ଲଢ଼ିବା ଶିଖୁଛନ୍ତି।
Представлены снайперские винтовки различных стран, пулеметы, штурмовые винтовки, автоматический гранатомет. Вот американская копия гранатомета РПГ-7 российского производства сделана специально для того, чтобы можно было использовать российские выстрелы, стрелять российские выстрелы.
ୟୁକ୍ରେନକୁ ହରାଇବା ପାଇଁ ପୁତିନ ତିଆରି କରିଛନ୍ତି ତିନିଟି ଗ୍ରୁପ୍। ଏହି ଗ୍ରୁପ୍ ୟୁକ୍ରେନ ସୀମାରେ ଅପରେସନ କରିବେ, ଅର୍ଥାତ୍ କୁର୍ସ୍କ ବ୍ୟତୀତ ବେଲଗୋରାଦ ଏବଂ ବ୍ରାୟାନ୍ସ୍କ। ବର୍ତ୍ତମାନ ଏ ତିନିଟି ସ୍ଥାନ ଜେଲେନ୍ସ୍କିଙ୍କ ଟାର୍ଗେଟରେ ଅଛି। ୟୁକ୍ରେନ ସେନା ସେଠାରେ ମହଜୁଦ ରହିଛନ୍ତି। ସୁଯୋଗ ମିଳିବା ମାତ୍ରେ ରୁଷୀୟ ସେନା ଉପରେ ସେମାନେ ଆକ୍ରମଣ କରୁଛନ୍ତି। ପୁତିନ ପୂର୍ବରୁ କହିସାରିଛନ୍ତି ଯେ ତାଙ୍କ ଲଢ଼େଇ ୟୁକ୍ରେନ ଅପେକ୍ଷା ନାଟୋ ସହ ଅଧିକ। ଯେଉଁ ନାଟୋ ସୈନ୍ୟ ୟୁକ୍ରେନରେ ଯୁଦ୍ଧ ଲଢ଼ୁଛନ୍ତି, ସେମାନଙ୍କ ପ୍ରତି ପୁତିନଙ୍କର ରାଗ ପ୍ରବଳ। ସେଥିପାଇଁ ପୁତିନ ଚେଚନ୍ୟା ଗସ୍ତ କରି ଏଭଳି ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ଇସାରା କରିଛନ୍ତି।
କୁର୍ସ୍କକୁ ନେଇ ପୁତିନ ଯେଉଁଭଳି ରଣନୀତି ପ୍ରସ୍ତୁତ କରିଛନ୍ତି, ତାହା ଏ ଯୁଦ୍ଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଚେର୍ନୋବିଲ ରିଟର୍ଣ୍ଣସ। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନରେ ରୁଷୀୟ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ, କିନ୍ତୁ ରୁଷିଆ ଭିତରେ ଯାହା ଘଟୁଛି ତାହାକୁ ନେଇ ଚିନ୍ତାରେ ଅଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବର୍ତ୍ତମାନ ୟୁକ୍ରେନ ଏକ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିବାର ଯୋଜନା କରୁଛି। ଏକଥା ଆମେ କହୁନାହୁଁ, ବରଂ ଖୋଦ୍ ମସ୍କୋ ଏଭଳି କିଛି କହୁଛି। କୁର୍ସ୍କରେ ଥିବା ଏହି ପ୍ଲାଣ୍ଟ ଠାରୁ କିଛି ଦୂରରେ ଚାଲିଛି ଘମାଘୋଟ ଲଢ଼େଇ। ୟୁକ୍ରେନ ସେନା ଏବଂ ରୁଷୀୟ ସେନା ମଧ୍ୟରେ ଚାଲିଛି କଡ଼ା ଫାଇଟ୍। 1986ରେ ଏମିତି ଏକ ଅଘଟଣ ଘଟିଥିଲା ଯାହାକୁ ଇତିହାସର ସବୁଠୁ ବଡ଼ ଅଘଟଣ କୁହାଯାଏ, ଚେର୍ନୋବିଲ ଆଣବିକ କେନ୍ଦ୍ର। ବର୍ତ୍ତମାନ ରୁଷିଆର ଏକ ପ୍ଲାଣ୍ଟରେ ସେଭଳି କିଛି ହେବାକୁ ଯାଉଛି।
ସେଇ ମୃତ୍ୟୁର କାହାଣୀ, ସେଇ ଭୟଙ୍କର ବିସ୍ଫୋରଣ, ସାରା ୟୁରୋପରେ ହାହାକାର। ଏ ହେଉଛି ଅନ୍ତର୍ଜାତୀୟ ସମ୍ମାନ ସାଉଁଟିଥିବା ୱେବ୍ ସିରିଜ୍ ଚେର୍ନୋବିଲର କାହାଣୀ। 1986 ମସିହା ଏପ୍ରିଲ ମାସରେ ଦୁନିଆର ସବୁଠାରୁ ବଡ଼ ଆଣବିକ ଦୁର୍ଘଟଣା ଘଟିଥିଲା। ଏକ ପରମାଣୁ ରିଏକ୍ଟରରେ ବିସ୍ଫୋରଣ ପରେ ସାରା ୟୁରୋପରେ ରେଡିଏସନ୍ ବ୍ୟାପି ଯାଇଥିଲା। ଏହି ପ୍ଲାଣ୍ଟ ୟୁକ୍ରେନର ରାଜଧାନୀ କିଭ୍ର ଉତ୍ତରରେ 130 କିଲୋମିଟର ଦୂରରେ ରହିଛି। ଦୁର୍ଘଟଣା ହେବା ସମୟରେ ଏହା ସୋଭିଏତ ସଂଘର ଅଂଶ ଥିଲା। 1986 ମସିହା ଏପ୍ରିଲ 26 ତାରିଖରେ ଚେର୍ନୋବିଲ ନ୍ୟୁକ୍ଲିୟର ପ୍ଲାଣ୍ଟର 4 ନମ୍ବର ରିଏକ୍ଟର ବିସ୍ଫୋରଣ ପରେ ସାରା ୟୁରୋପରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ନିର୍ମିତ ହୋଇଛି ଚେର୍ନୋବିଲ ୱେବ୍ ସିରିଜ୍। ଆପଣ ଯଦି ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖନ୍ତୁ। କିନ୍ତୁ ଆଜି ଆମେ ଚେର୍ନୋବିଲ ୱେବ୍ ସିରିଜ୍ ବିଷୟରେ କାହିଁକି କହୁଛୁ ତାର ଏକ କାରଣ ଅଛି। ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଏହି ତୁଳନାତ୍ମକ ଚିତ୍ର। ଗୋଟିଏ ପଟେ ଚେର୍ନୋବିଲ ନ୍ୟୁକ୍ଲିୟର ପ୍ଲାଣ୍ଟ ଓ ଅନ୍ୟପଟେ ଏ ହେଉଛି କୁର୍ସ୍କ ଅଞ୍ଚଳ, ଯେଉଁଠି ୟୁକ୍ରେନ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ। ସେଇ କୁର୍ସ୍କ ଯେଉଁଠି ଅଛି ରୁଷିଆର ଆଣବିକ କେନ୍ଦ୍ର। ଅଗଷ୍ଟ ମାସରେ ୟୁକ୍ରେନ ସେନା ରୁଷିଆ ଉପରେ କରିଛନ୍ତି ଭୟଙ୍କର ଆକ୍ରମଣ। ଏଥିରେ ୟୁକ୍ରେନ ଲଢୁଆ ବିମାନର ଜବରଦସ୍ତ ବ୍ୟବହାର କରିଛି। କୁର୍ସ୍କରେ ୟୁକ୍ରେନର ଫାଇଟର ଜେଟ୍ ଆକ୍ରମଣ କରି ରୁଷିଆରେ ହଇଚଇ ସୃଷ୍ଟି କରିଥିଲା। ଅଗଷ୍ଟ 6 ଓ 8 ତାରିଖରେ ୟୁକ୍ରେନ ସେନା ଏପର୍ଯ୍ୟନ୍ତର ସବୁଠାରୁ ଭୟାନକ ଆକ୍ରମଣ କରିଥିଲେ। ପ୍ରଥମ ଥର ପାଇଁ ୟୁକ୍ରେନ ସେନା ରୁଷିଆକୁ ଭୟଙ୍କର ଜବାବ ଦେଇଥିଲା। ୟୁକ୍ରେନ ସେନାର ଦାବି ଅନୁସାରେ ୟୁକ୍ରେନ ସେନା ରୁଷିଆର ଲିପିଓସ୍କ ଏୟାରବେସ୍କୁ ଉଡ଼ାଇ ଦେଇଥିଲେ। ଡ୍ରୋନ୍ ଓ ଏୟାର ଷ୍ଟ୍ରାଇକ୍ ଦ୍ୱାରା ସେଠାରେ ଭୟଙ୍କର କ୍ଷତି ହୋଇଛି। ଦାବି କରାଯାଇଛି ଯେ ଏହି ଆକ୍ରମଣରେ ଡଜନେରୁ ଅଧିକ ଜେଟ୍ ଓ ହେଲିକପ୍ଟର ଧ୍ୱଂସ ହୋଇଯାଇଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ୟୁକ୍ରେନ ଏହି ଡ୍ରୋନ୍ ଆକ୍ରମଣ 300 କିଲୋମିଟର ଦୂରରୁ କରିଥିଲା। ଦାବି ତ ଏହା ବି କରାଯାଉଛି ଯେ ଏୟାରବେସ୍ରେ ରଖାଯାଇଥିବା ରୁଷିଆର 700 ଗ୍ଲାଇଡ୍ ବୋମା ମଧ୍ୟ ବର୍ବାଦ ହୋଇଯାଇଛି।
Довели, що в будь-якій ситуації ми, українці, здатні досягати своїх завдань, здатні захищати свої інтереси та свою незалежність.
କୁର୍ସ୍କ ଆଣବିକ କେନ୍ଦ୍ରଠାରୁ ଅଳ୍ପ ଦୂରରେ ଚାଲିଛି ଭୟଙ୍କର ଯୁଦ୍ଧ। ଏବେ ଯାଏ ଲାଗୁଥିଲା ଯେ ୟୁକ୍ରେନ ରୁଷିଆକୁ ସହଜରେ ହରାଇଦେବ, କିନ୍ତୁ ଆଉ ଏକ ମୋର୍ଚ୍ଚାରେ ଯୁଦ୍ଧ ଆରମ୍ଭ ହେବା ପରେ ୟୁକ୍ରେନ ସେନା ଭାଗ ଭାଗ ହୋଇଯାଇଛନ୍ତି। ଫଳରେ ୟୁକ୍ରେନ ନିଜର ସୁରକ୍ଷା କରିବା ପାଇଁ କାଳକ୍ରମେ ଦୁର୍ବଳ ହେଉଥିବା ଜଣାପଡ଼ିଛି। ବିଶେଷଜ୍ଞ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏହି ବିଜୟକୁ ସ୍ୱଳ୍ପ ସମୟର କହିଛନ୍ତି। ବିଶେଷଜ୍ଞଙ୍କ ମତରେ ରୁଷିଆ ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫର୍ମୁଲା ଲାଗୁ କରୁଛି। ପ୍ରଥମେ ଶତ୍ରୁକୁ ନିଜ ଭିତରକୁ ରୁଷିଆ ପଶିବା ପାଇଁ ଦେଇଥାଏ, ଏହାପରେ ଚାରିଆଡ଼ୁ ଘେରି ଶତ୍ରୁକୁ ଚିତ୍ପଟାଙ୍ଗ କରିଥାଏ। ସେଥିପାଇଁ ଜେଲେନ୍ସ୍କିଙ୍କ କୁର୍ସ୍କ ଅଭିଯାନ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ। କିନ୍ତୁ ଏହା କେତେଦୂର ସମ୍ଭବ? କାରଣ ଜେଲେନ୍ସ୍କିଙ୍କ କାଉଣ୍ଟର ଆଟାକ୍ କାହିଁ କେତେ ଗୁଣା ଅଧିକ ବଢ଼ିଯାଇଛି।
କୁର୍ସ୍କ ଆଣବିକ କେନ୍ଦ୍ରକୁ ନେଇ ରୁଷିଆ ରାଷ୍ଟ୍ରପତି କେମିତି ରିଆକ୍ଟିଭ୍ ହେଉଛନ୍ତି, କ'ଣ କହିଛନ୍ତି ଜାତିସଂଘ ନ୍ୟୁକ୍ଲିୟର ମୁଖ୍ୟ, ସେ ବିଷୟରେ ଆଉ କିଛି ସମୟ ପରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କେମିତି ୟୁକ୍ରେନରେ ପ୍ରତିଶୋଧ ନେଉଛନ୍ତି ପୁତିନ ସେନା, ଆଉ ରୁଷିଆର ପ୍ରତିଶୋଧକୁ ନେଇ କ'ଣ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ୟୁକ୍ରେନରେ ଏୟାର ରେଡର ସାଇରନ୍ ବାଜିଲା। ସାରାତୋଭ ଆକ୍ରମଣର ଜବାବ ଦେବାକୁ ଯାଇ ପୁତିନ କରିଛନ୍ତି ଅନେକ ରକେଟ୍ ଓ ଡ୍ରୋନ୍ ଲଞ୍ଚ। ଏପରିକି ଲଢୁଆ ବିମାନ ମିଗ୍ 31 ମଧ୍ୟ ବ୍ୟବହାର କରିବାକୁ ପୁତିନ ପ୍ଲାନ୍ କରିଛନ୍ତି। ଏହା ଜରିଆରେ କିଞ୍ଜିଲ ମିସାଇଲ୍ ଲଞ୍ଚ କରିବାକୁ ପ୍ରସ୍ତୁତି କରାଯାଇଛି। ରୁଷିଆର ପ୍ରଥମ କାଉଣ୍ଟର ଆଟାକ୍ ଖାର୍କିଭ୍ରେ ହୋଇଛି। ଏହାପରେ ରାଜଧାନୀ କିଭ୍ରେ ମଧ୍ୟ ଆକ୍ରମଣ କରିଛନ୍ତି ରୁଷୀୟ ସେନା। ଓଡେସାକୁ ବି ଛାଡ଼ିନାହାନ୍ତି ସେମାନେ। ଭିନିତ୍ସିଆ, ଜାପରଝିଆ, କ୍ରମନଚୁକ୍, ନିପ୍ର, ଲିଭିଲ୍ ଆଦି 15ଟି ୟୁକ୍ରେନ ସହରରେ ଆକ୍ରମଣ କରିଛନ୍ତି ରୁଷୀୟ ସେନା। ସେହିପରି ରୁଷିଆ 100ଟି ମିସାଇଲ୍ ଏବଂ 100ଟି ସାହିଦ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛନ୍ତି ପୁତିନ ସେନା। ୟୁକ୍ରେନର ବିଜୁଳି ଓ ପାଣି ଠିକଣାକୁ କରାଯାଇଛି ଟାର୍ଗେଟ। ଫଳରେ ୟୁକ୍ରେନରେ ବିଜୁଳି ଓ ପାଣି ସଙ୍କଟ ଦେଖାଦେଇଛି।
Один з найбільших ударів комбінований, більше сотні ракет різних типів та близько сотні шахедів. І як більшість попередніх російських ударів, цей такий же підлий, націлений на критичну цивільну інфраструктуру. По більшості наших регіонів, від Харківщини та Києва до Одеси і наших західних областей, на жаль, є загиблі.
Russia ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ଆମେ ଦେଖୁଛୁ, ଯେତେବେଳେ 800ରୁ 900 କିଲୋମିଟର ଭିତରକୁ, ଅର୍ଥାତ୍ କୁର୍ସ୍କ ଏରିଆକୁ ଯେତେବେଳେ ୟୁକ୍ରେନ ଦଖଲ କରିଥିଲା, 28ଟି ଗାଁକୁ ଦଖଲ କଲା ପରେ, ତାପରେ ପରେ ପୁଣି ଯେତେବେଳେ ସାରାତୋଭରେ ଯେଉଁ 9/11 ଭଳିଆ ଘଟଣା ସେ ଦୋହରେଇଥିଲା, ସେଠୁ ବର୍ତ୍ତମାନ ପଶ୍ଚିମ ଦେଶ ହିଁ ସମ୍ପୂର୍ଣ୍ଣ ଟାର୍ଗେଟ ବା କ୍ରୋଧର ପଏଣ୍ଟ ଆସିଲେ ପୁତିନଙ୍କ ପାଇଁ। କାରଣ ପୁତିନ ଯାହା ଭାବିଥିଲେ ଯେ ୟୁକ୍ରେନର ବା ଜେଲେନ୍ସ୍କି ଏକା କେବେ ବି ଏଥିରେ ସମର୍ଥ ହେଇପାରିବେ ନାହିଁ। ତେଣୁ these all plans are defeated ବା planned by NATO and America. ତେଣୁ ବର୍ତ୍ତମାନ ପୁତିନଙ୍କର ଏଇ ଯେଉଁ କାଉଣ୍ଟର ଅଫେନ୍ସିଭ, ଯେଉଁ ଆମେ 2022 କଥା ଯଦି ମନେ ପକାଇବା, ଫେବୃଆରୀରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ସେ 72 ଘଣ୍ଟା ଯୁଦ୍ଧ ସାରିଦେବା କଥା କହିଥିଲେ ଏବଂ ଚାରୋଟି ଅଞ୍ଚଳ ତାଙ୍କର ଏନେକ୍ସେସନ ପ୍ଲାନ୍ ଥିଲା। ବଟ୍ ଏବେ ୟୁକ୍ରେନର 10ଟି ସହରକୁ ରଷିଆ କବ୍ଜା କରିବାର କଥା ସାମ୍ନାକୁ ଆସୁଛି ଏବଂ ଯେଉଁ ରିଷ୍ଟୋରେସନ ପ୍ଲାନିଂ ବର୍ତ୍ତମାନ କାହାରି ନାହିଁ, ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ୟୁକ୍ରେନ, ବର୍ତ୍ତମାନ ୟୁକ୍ରେନକୁ ଯଦି କୌଣସି ହତିଆର ପଶ୍ଚିମ ଦେଶ ଦେବ, ତେବେ ଯାଇ ସେ ଲଢ଼ିପାରିବ। ଏ ସମୟରେ ଯେଉଁ କ୍ରିମିଆ ବ୍ରିଜ୍ କଥା କହିବା, ଯେତେବେଳେ କାଉଣ୍ଟର ଅଫେନ୍ସିଭ ଜୋରଦାର ଥିଲା ଏବଂ ଯେମିତି ଆମେ ଦେଖିଥିଲୁ, ଯେତେବେଳେ ପାୱାର ପ୍ଲାଣ୍ଟ ଉପରେ ଆମେ ଦେଖିଥିଲୁ ବିନାଶକାରୀ ଆକ୍ରମଣ କରିଥିଲା ରଷିଆ, ଠିକ୍ ସେହିପରି ଏବେ ମଧ୍ୟ କୁର୍ସ୍କ ଆକ୍ରମଣରେ ଗୋଟେ ପ୍ରକାର ରକ୍ତମୁଖା ରଷିଆ ଏବଂ ସାରାତୋଭ ଆକ୍ରମଣରେ ଯେଉଁ ରଷିଆ ବର୍ତ୍ତମାନ ଏଗ୍ରେସିଭ ମୋଡରେ ଅଛି ଯୁଦ୍ଧ ପାଇଁ ଏବଂ ସିଧାସଳଖ କିଭ୍ ଉପରେ ନ କରି ସେ ବର୍ତ୍ତମାନ ଜେପୋରଜିଆ, ଓଡେସା, ଲବିଭ ପ୍ରତ୍ୟେକ ସହର ଉପରେ ଆଟାକ୍, ଭୟଙ୍କର ଆଟାକ୍ କରୁଛି, ରକେଟ ମାଡ଼ କରୁଛି।
ରୁଷିଆର 1150 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିଛି ୟୁକ୍ରେନ। ଜେଲେନ୍ସ୍କିଙ୍କ କବ୍ଜାରେ ଅଛି ରୁଷିଆର 28ଟି ଛୋଟ ବଡ଼ ସହର। ସେଠାରୁ 2 ଲକ୍ଷ ଲୋକଙ୍କୁ ହଟାଇ ଦିଆଯାଇଛି। 1000 ବର୍ଗ କିଲୋମିଟର ଅର୍ଥାତ୍ 3ଟି ଖାର୍କିଭ ସହର। ସେହିପରି ଏହି ଇଲାକା 3ଟି ଡୋନେଟ୍ସ୍କ ସହର ସହ ସମାନ। ସେହିପରି ଏହି ଅଞ୍ଚଳ 4ଟି ମାରିଉପୋଲ ସହ ସମାନ। ବର୍ତ୍ତମାନ କୁର୍ସ୍କରେ ଚାଲିଛି ଭୟଙ୍କର ଆକ୍ରମଣ। ଜେଲେନ୍ସ୍କି ସେନା ସେଠାରେ କବ୍ଜା କରିଛନ୍ତି। ନିକଟରେ ଏକ ତୈଳ ଡିପୋକୁ ଧ୍ୱଂସ କରିଦେଇଥିଲା ୟୁକ୍ରେନର ଡ୍ରୋନ୍। ସେବେଠାରୁ ମସ୍କୋ ନିଜ ସୁରକ୍ଷା କରିବା ପାଇଁ ସତର୍କ ଅଛି। ରାଷ୍ଟ୍ରପତି ପୁତିନ ନିକଟରେ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ କରିବା ନେଇ ସତର୍କ କରାଇଥିଲେ। ଶୁଣନ୍ତୁ କ'ଣ କହିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
Противник пытался сегодня наносить ночью удары по атомной электростанции. Международное агентство по атомной энергии проинформировано. Они обещают прислать, сами приехать, прислать специалистов для оценки ситуации. Надеюсь, что в конце концов это будет с их стороны сделано.
Putin international atomic energy ଏଜେନ୍ସିର ଦୃଷ୍ଟି ଆକର୍ଷଣ କରିବା ପରେ ଆଇଏଇଏ ମୁଖ୍ୟ କୁର୍ସ୍କ ଗସ୍ତ କରିଛନ୍ତି। ସେଠାରେ ସେ ପହଞ୍ଚିବା ପରେ ଏମର୍ଜେନ୍ସି ଲାଗୁ କରିଛନ୍ତି। କୁର୍ସ୍କ ପ୍ଲାଣ୍ଟ ହେଉଛି ରୁଷିଆର ଅନ୍ୟତମ ବଡ଼ ନ୍ୟୁକ୍ଲିୟର ପାୱାର ଷ୍ଟେସନ। ଏହା ୟୁକ୍ରେନ ରୁଷିଆ ସୀମାଠାରୁ 60 କିଲୋମିଟର ଦୂରରେ ଅଛି। ଏଠାରେ ୟୁକ୍ରେନ ସେନା ଆକ୍ରମଣ କରିବା ନେଇ ମସ୍କୋ ଆଶଙ୍କା କରୁଛି।
ସେଥିପାଇଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଚତୁଃପାର୍ଶ୍ୱରେ ସୁରକ୍ଷା ବୃଦ୍ଧି କରାଯାଇଛି। ପାୱାର ପ୍ଲାଣ୍ଟରେ କାମ କରୁଥିବା କର୍ମଚାରୀଙ୍କୁ ଛୁଟି ଦିଆଯାଇଛି। ଏହାସହ ସେଠାରେ ରୁଷୀୟ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ଆଇଏଇଏର ନିର୍ଦ୍ଦେଶକ ରଫେଲ ଗ୍ରସି ଚେତାବନୀ ଦେଇଛନ୍ତି ଯେ ଆଣବିକ କେନ୍ଦ୍ର ଆର୍ଟିଲାରୀ ରେଞ୍ଜରେ ଥିବା ସେ କହିଛନ୍ତି। ଅର୍ଥାତ୍ ୟୁକ୍ରେନ ସେନା କିଛି ଦୂରରୁ ଏହା ଉପରେ ଆକ୍ରମଣ କରିପାରନ୍ତି, ଆଉ ତାହା ହିଁ ବଡ଼ ବିପର୍ଯ୍ୟୟ ଆଣିବ ବୋଲି ରଫେଲ ଗ୍ରସି କହିଛନ୍ତି। କେବଳ ଏତିକି ନୁହେଁ, 1986ରେ ଚେର୍ନୋବିଲର ଅଘଟଣ ଭଳି କୁର୍ସ୍କ ପାୱାର ପ୍ଲାଣ୍ଟରେ ମଧ୍ୟ ବଡ଼ ଧରଣର ଅଘଟଣ ଘଟିପାରେ। ଦରକାର ପଡ଼ିଲେ ତାଠାରୁ ମଧ୍ୟ ଭୟଙ୍କର ହୋଇପାରେ। ପ୍ରଶ୍ନ ଉଠୁଛି, କାହିଁକି? କୁର୍ସ୍କ ଆଣବିକ କେନ୍ଦ୍ର ଏକ ମଡର୍ଣ୍ଣ ନ୍ୟୁକ୍ଲିୟର ପ୍ଲାଣ୍ଟ ନୁହେଁ। ଏଥିରେ ସୋଭିଏତ ସଂଘ ସମୟର ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଏହାର ରିଆକ୍ଟରରେ କୌଣସି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ତାହା ହିଁ ବଡ଼ ବିପଦକୁ ଡାକି ଆଣିପାରେ। ନଜର ପକାନ୍ତୁ ବ୍ଲୁମବର୍ଗର ଏହି ରିପୋର୍ଟ ଉପରେ। ଗ୍ରସି କହିଛନ୍ତି ଯେ କୁର୍ସ୍କ ନ୍ୟୁକ୍ଲିୟର ପ୍ଲାଣ୍ଟରେ ସୁରକ୍ଷିତ ଡୋମ୍ ନାହିଁ। ଏଠାରେ ସାଧାରଣ ଛାତ ଅଛି। ତେଣୁ ଏଠାରେ ଯଦି ଆକ୍ରମଣ ହୁଏ, ତେବେ ଚେର୍ନୋବିଲ ଭଳି ଅଘଟଣ ଘଟିପାରେ। ମଣିଷ ସଭ୍ୟତା ଇତିହାସରେ ଚେର୍ନୋବିଲ ହେଉଛି ସବୁଠୁ ବଡ଼ ଅଘଟଣ। ହିରୋସୀମାରେ ପରମାଣୁ ବୋମା ପଡ଼ିଲା ପରେ ଯେତିକି ରଶ୍ମି ନିର୍ଗତ ହୋଇଥିଲା, ତାଠାରୁ ପ୍ରାୟ 400 ଗୁଣା ଅଧିକ ରେଡିଏସନ୍ ନିର୍ଗତ ହୋଇଥିଲା ଚେର୍ନୋବିଲ ବିସ୍ଫୋରଣରେ। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ସେହି ଅଞ୍ଚଳ 20,000 ବର୍ଷ ପର୍ଯ୍ୟନ୍ତ ରହିବା ଯୋଗ୍ୟ ହେବ ନାହିଁ। ବର୍ତ୍ତମାନ ରୁଷିଆର କୁର୍ସ୍କ ପ୍ରତି ସେଭଳି ବିପଦ ମାଡ଼ି ଆସୁଛି। ଚେର୍ନୋବିଲରେ ଯେଉଁ ରିଆକ୍ଟର ଥିଲା, କୁର୍ସ୍କରେ ମଧ୍ୟ ସେହି ରିଆକ୍ଟର ଅଛି। ଏହି ଟେକ୍ନୋଲୋଜିକୁ ଆରବିଏମ୍କେ କୁହାଯାଏ। ଏହି ପ୍ଲାଣ୍ଟରେ ଚାରୋଟି ରିଆକ୍ଟର ଅଛି। ଏହା ଚେର୍ନୋବିଲ ଅଘଟଣ ପୂର୍ବରୁ ତିଆରି ହୋଇଛି। ବର୍ତ୍ତମାନ ଏଠାରେ ଦୁଇଟି ରିଆକ୍ଟର କାମ କରୁଛି। କିନ୍ତୁ ବର୍ତ୍ତମାନ ଏହି ପ୍ଲାଣ୍ଟ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଏହାର ପାଖରେ ଅଛି ରୁଷିଆର କୁର୍ଚାତୋଭ ସହର। ଲୋକମାନେ ଆଣବିକ କେନ୍ଦ୍ର ପାଖରେ ରହୁଛନ୍ତି। ବର୍ତ୍ତମାନ ସେହି ଅଞ୍ଚଳରେ ବମ୍ ସେଲ୍ଟର ତିଆରି କରାଯାଇଛି। ଫଳରେ ଲୋକମାନେ ନିଜ ସୁରକ୍ଷା ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି।
Переживания в любом случае есть. Оно же все-таки уже здесь, на нашей границе. Ну, уверенность в наших бойцах, она присутствует, как бы. Мы знаем, что мы победим в любом случае.
Бывает иногда громковато, как бы дети поначалу волновались, но вот дочке старшей я объяснила, что нас охраняют, система срабатывает, значит, все в курсе, мы под защитой. По крайней мере, наш город точно будут охранять, я думаю, и всю Россию точно не допустят, ну, охранять точно будут.
ସୈନ୍ୟମାନେ ଯୁଦ୍ଧ ସମୟରେ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିବା ଉଚିତ ନୁହେଁ। କିନ୍ତୁ 2022ରେ ଯୁଦ୍ଧ ଆରମ୍ଭ ହେବା ପରେ ଜାପୋରିଜିଆ ଆଣବିକ କେନ୍ଦ୍ର ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। ଗତ କିଛି ସପ୍ତାହ ପୂର୍ବେ ଜାପୋରିଜିଆର ଗୋଟିଏ ଟାୱାରକୁ ଟାର୍ଗେଟ କରାଯାଇଥିଲା। ଆଉ ଏବେ କୁର୍ସ୍କ ପ୍ରତି ବିପଦ ଘନାଉଛି। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ଏମିତି ପରିସ୍ଥିତି ଦେଇ ଗତି କରୁଛି, ଯାହା କେବଳ ୟୁରୋପକୁ ନୁହେଁ, ବରଂ ସମଗ୍ର ଦୁନିଆକୁ ଚିନ୍ତାରେ ପକାଇ ଦେଇଛି। Bureau report, News 18 Odia.
ୟୁରୋପରେ ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳିଛି। ୟୁକ୍ରେନ ସେନା ରୁଷିଆ ଭିତରେ ପଶି ଆକ୍ରମଣ କରୁଛନ୍ତି। ସେପଟେ ୟୁକ୍ରେନରେ ପୁଟିନ କରୁଛନ୍ତି ଭୟଙ୍କର ଆଟାକ୍। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।